ଛକ ଛକରେ ବିଧାୟକ ବିଜୟ ଦଳ ବେହେରା ଓ ସାଂସଦ ଭର୍ତ୍ତୃହରିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ବଡ଼ମ୍ବାରେ ବିଜୟଙ୍କର ବିଜୟର ଶୋଭାଯାତ୍ରା ଆରମ୍ଭ ହୋଇଛି। ହଜାର ହଜାର କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ ବିଜୟ ଦଳ ବେହେରା ତଥା ମୁନା ଦଳ ବେହେରା। ଭଟ୍ଟାରିକାରେ ଧନ୍ୟବାଦ ସଭାରେ ଯୋଗଦେବେ ବିଧାୟକ ଓ ସାଂସଦ। ବଡ଼ମ୍ବାରେ ବିଜୟ ଦଳ ବେହେରାଙ୍କର ବିଶାଳ ଶୋଭାଯାତ୍ରା ହୋଇଛି, ଯାହାଫଳରେ ସାମିଲ ହୋଇଛନ୍ତି କଟକର ସାଂସଦ ଭର୍ତ୍ତୃହରି ମହତାବ। ବଡ଼ମ୍ବା ବିଧାୟକ ଶ୍ରୀ ବିଜୟ ଦଳ ବେହେରାଙ୍କର ନେତୃତ୍ୱରେ ବିଧାରପୁରଠାରୁ ବଡ଼ମ୍ବା ଭଟ୍ଟାରିକା ପର୍ଯ୍ୟନ୍ତ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଧାରଣ ଲୋକେ ବିଜେପିକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ଓ ବିଧାୟକ। ବଡ଼ମ୍ବା ଟାଉନ୍ ଥାନା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଭଟ୍ଟାରିକାରେ ସଭାରେ ସାଧାରଣ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଆଉ ଶେଷରେ ବଡ଼ମ୍ବା ଶକ୍ତି ସୁଗାର ମିଲ୍ ଓ ପାନୀୟ ଜଳର ମୁଖ୍ୟ ସମସ୍ୟାକୁ ସମାଧାନ କରାଯିବ ବୋଲି ସାଂସଦ ଓ ବିଧାୟକ ସୂଚନା ମଧ୍ୟ ଦେଇଛନ୍ତି।
ମାଙ୍କ ଆଶୀର୍ବାଦ ନେବା ପାଇଁ ଆସିଛୁ। ଆଗାମୀ 5 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେବାର ଅଛି, ବିଶେଷ କରି ବଡ଼ମ୍ବା ନରସିଂହପୁରର ଉନ୍ନତି ଆଉ ବିକାଶ କ୍ଷେତ୍ରରେ ବିନା ପ୍ରତିବନ୍ଧକରେ ତାହା ଯେମିତି ସମାହିତ ହୋଇପାରିବ, ସେଇ ଆଶିଷ ଆମେ ମାଙ୍କ ପାଖରୁ କାମନା କରିଛୁ। ମୋ ଖୁସି ଅପେକ୍ଷା ଯେତେ ଲୋକଙ୍କୁ ମୁଁ ଭେଟିଲି ବାଟରେ ଏବଂ ଯେଉଁମାନଙ୍କୁ ଚାକ୍ଷୁଷ କଲି, ସେମାନଙ୍କ ମୁହଁରେ ଖୁସି ଝଲସୁଥିଲା। ତାଙ୍କର ଆଚରଣ, ବ୍ୟବହାର ଏବଂ ଭାବଭଙ୍ଗୀରେ ବହୁତ ଖୁସି ସେମାନେ ପ୍ରଦର୍ଶନ କରିଛନ୍ତି, ତାହା ହିଁ ମୋର ଖୁସି। ଗୋଟିଏ କଥା ହେଉଛି, କେନ୍ଦ୍ର ସରକାରଙ୍କ ତରଫରୁ ଯେତେ ପ୍ରକାରର ଯୋଜନା ଏଠି କାର୍ଯ୍ୟକାରୀ ହେବାର ଥିଲା, ତା କରିବାରେ ଟିକେ ବିଳମ୍ବ ଘଟୁଥିଲା ବା ଅନେକ ସମୟରେ ହେଇପାରୁନଥିଲା। ଏବେ କେନ୍ଦ୍ର ସରକାରଙ୍କର ବିବିଧ ଯୋଜନା ଗୁଡ଼ିକ ତ୍ୱରାନ୍ୱିତ ବେଗରେ ହେଇପାରିବ, କାରଣ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ସେ ଦିଗରେ ପୂର୍ଣ୍ଣ ମାତ୍ରାରେ ଉଦ୍ୟମ କରାଯିବ। କେବଳ ଚିନି କଳ ଚାଲିବାର କଥା ନୁହେଁ, ଏଠି ଆହୁରି ଅଧିକ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କେମିତି ହେଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ। ତା ପାଇଁ କିଛି କିଛି ଯୋଜନା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। କିନ୍ତୁ ଏଠି ସବୁଠୁ ବଡ଼ ସମସ୍ୟା ଯାହା ଆଜି ଅନୁଭୂତ ହେଉଛି ବା ବିଗତ କିଛି ବର୍ଷ ହେଲା ଅନୁଭବ କରାଯାଉଛି, ତାହା ହେଉଛି ପାନୀୟ ଜଳ କଷ୍ଟ। ଏବଂ ପାନୀୟ ଜଳ କଷ୍ଟ ପାଇଁ କିଛି ବ୍ୟବସ୍ଥା ଯାହା କରାହେଇଛି, ଆମେ ଦେଖୁଛେ ଓଭରହେଡ଼୍ ଟ୍ୟାଙ୍କ କରାହେଇଛି, ବଡ଼ ବଡ଼ ପାଇପ୍ ଗୁଡ଼ାକ ସବୁ ବିଭିନ୍ନ ଜାଗାରେ ପଡ଼ିଛି, ନଦୀରୁ ଜଳ ଉତ୍ତୋଳନ କରାଯାଇ ଗାଁକୁ ଗାଁ, ଘରକୁ ଘର ପାଣି ଯୋଗାଇବା କଥା, ତାହା ଏତେ ବିଳମ୍ବ କାହିଁକି ହେଇଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ଆମର ମାନ୍ୟବର ବିଧାୟକ ବଡ଼ମ୍ବା ନରସିଂହପୁରର ତାଙ୍କ ଉପସ୍ଥିତିରେ ଚିଫ୍ ସେକ୍ରେଟାରୀ ଲେଭେଲରେ ଏକ ବୈଠକ ହେବାକୁ ଯାଉଛି ଏବଂ ସମ୍ପୃକ୍ତ ବିଭାଗୀୟ କର୍ମକର୍ତ୍ତା ଯେଉଁମାନେ ସବୁ ଅଛନ୍ତି, ଅଧିକାରୀ ବର୍ଗ, ତାଙ୍କୁ ମଧ୍ୟ ନେଇକି ଭୁବନେଶ୍ୱରରେ ସେ ଚର୍ଚ୍ଚା କରିବାର ହେଇଛି। କିଏ କଣ୍ଟ୍ରାକ୍ଟ ନେଇଛି, କାହିଁକି ବିଳମ୍ବ ହେଉଛି, କ'ଣ ଅସୁବିଧା ରହିଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କଲା ପରେ ତାକୁ ତ୍ୱରାନ୍ୱିତ ବେଗରେ କେମିତି କାର୍ଯ୍ୟକାରୀ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବା।
ସମସ୍ତ ବଡ଼ମ୍ବା ନରସିଂହପୁରବାସୀ ଯେଉଁଭଳି ଭାବରେ ଐତିହାସିକ ବିଜୟ ଦେଲେ, ଏ ନିଶ୍ଚିନ୍ତ ଭାବରେ ଅଦ୍ଭୁତପୂର୍ବ ଏବଂ ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହଁ। ସାରା ଭାରତବର୍ଷରେ ବଡ଼ମ୍ବା ନରସିଂହପୁର ଆଜି ଇତିହାସ ସୃଷ୍ଟି କରିଛନ୍ତି ଜନସାଧାରଣ। ଏଠି ଲୋକତନ୍ତ୍ରର ବିଜୟ ହେଇଛି, ଜନତନ୍ତ୍ରର ବିଜୟ ହେଇଛି ଏବଂ ଗଣତନ୍ତ୍ରର ବିଜୟ ହେଇଛି। ତେଣୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ। ତେଣୁ ଜନସାଧାରଣମାନେ ଯେଉଁ ଆଶା, ଭରସା, ବିଶ୍ୱାସରେ ଆମକୁ ଭରସା କରିକି ମତଦାନ କରିଛନ୍ତି, ଆଜି ଏଇ କର୍ମୀମାନେ ଆମର କହିଲେ ଯେ ଆମର ଏଠି ବି ଆମର ସାଂସଦ ଯିଏ ଅଛନ୍ତି, ଆମ ଓଡ଼ିଶାର ଗର୍ବ, କଟକର ଗର୍ବ, ସାତ ସାତ ଥରର ଜନସାଧାରଣଙ୍କର ମତ ନେଇ ଆଜି ସେ ବିଜୟ ଲାଭ କରିଛନ୍ତି, ଶ୍ରେଷ୍ଠ ସାଂସଦ ସାରା ଭାରତବର୍ଷର। ତେଣୁ ଆମେ ସାଂସଦଙ୍କୁ ଆଜି ପାଇଛୁ ଏବଂ ସାଂସଦ ବିଧାୟକ ମିଳିତ ଭାବରେ ଡବଲ ଇଞ୍ଜିନ୍ ସରକାର ହେଇଛି। ତେଣୁ ଜନସାଧାରଣଙ୍କର ଆସ୍ଥା ଭାଜନ କରିବା ପାଇଁ ଇଏ ପ୍ରକୃଷ୍ଟ ସମୟ। ତେଣୁ ମାଆଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ମାଆଙ୍କ ଆଶୀର୍ବାଦ ନେଇ ବଡ଼ମ୍ବା ନରସିଂହପୁରର ସେବା କରିବା ପାଇଁ ଲୋକମାନଙ୍କର ଭରସା କିଭଳି ଭାବେ ବ୍ୟର୍ଥ ହେବନି, ସେଥିପାଇଁ ଆଜି ମାଆଙ୍କ ଆଶୀର୍ବାଦ ନେଇଛୁ। ଜନସାଧାରଣମାନେ ସମସ୍ତ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତେ ଆଜି ସାଥିରେ ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ନେଇଛୁ ଏବଂ ଏଇଠୁ ବଡ଼ମ୍ବା ନରସିଂହପୁରର ବିକାଶର ଜୟଯାତ୍ରା ଆରମ୍ଭ ହେବ। କ'ଣ ତ ଆମର MP ମହୋଦୟ କହିଲେ ଯେ ଏଠି ପାନୀୟ ଜଳର ଯେଉଁ ସମସ୍ୟା ଅଛି ଉତ୍କଟ, ଆଉ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ପରଦିନ ଥିଲା, ସାଂସଦ ମଧ୍ୟ ଥିଲେ। ଆମେ ଗୋଟିଏ କଥା ଉଠେଇଛୁ, 30 ବର୍ଷ ଭିତରେ ପିଇବାକୁ ପାଣି ନାହିଁ।
ଶହ ଶହ କୋଟି ଟଙ୍କା ବିନିଯୋଗ ହେଇଛି, ମାତ୍ର ଏଠି ଯେଉଁ L&T କାମ କରିଛି, ତାକୁ ଯେଉଁଭଳି ଭାବରେ ଯେତିକି ଡେପ୍ଥରେ ପକାଇବା କଥା, ଯାହା କରିବା କଥା କରିନାହିଁ। ଏଠି ଯିଏ ବିଧାୟକ ଥିଲେ କେବେ ପାଟି ଖୋଲି ନାହାନ୍ତି। ତାର କାରଣ କ'ଣ? କେଉଁଥିପାଇଁ ପାଣିଟା ଯାଇପାରୁନି, ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି, ତାର ପ୍ରାଥମିକତା ଦିଆହେବ। ଏବଂ ଏଠି ଯେଉଁ ସୁଗାର ମିଲ୍ ଅଛି ତାକୁ କିଭଳି ଭାବରେ ଚାଲୁ ହେବ ଏବଂ ଏଠି ଯେଉଁ କୃଷକମାନଙ୍କର କିଭଳି ଭାବରେ ଉନ୍ନତି ହେବ, ତେଣୁ ବିଭିନ୍ନ କ୍ଷେତ୍ର। ଏବଂ ଏଠି ପିସି କାରବାର ଯେଉଁ ଚାଲିଛି, ପିସି ମଷ୍ଟ ଷ୍ଟପ୍, ଯେଉଁ କଥା କାଗଜରେ ଥିଲା ତାକୁ କାମରେ ଦେଖାହେବ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏବାନ ଓଡ଼ିଶା।